ପାଠ ପଢ଼ିବାକୁ ମରଣ ସହ ସଂଘର୍ଷ, ସ୍କୁଲ ଯିବାକୁ କଣ୍ଟକିତ ପଥରେ ଯାତ୍ରା। ପାହାଡ଼ିଆ ରାସ୍ତା, ନଦୀ ଓ ନାଳ ପାରି ହେଉଛି କୁନି ପାଦ। ଅତି ଦୟନୀୟ ସ୍ଥିତିରେ ପାଠ ପଢୁଛନ୍ତି କୋମଳମତୀ ଶିଶୁ ଆଉ ଛାତ୍ରଛାତ୍ରୀ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳିଛି ବୈପାରିଗୁଡ଼ା ବ୍ଲକ କୋଲାର ପଞ୍ଚାୟତର ତିନି ଖଣ୍ଡ ଗାଁରେ। କୋଲାର ପଞ୍ଚାୟତର ଅର୍ଜୁନଗୁଡ଼ା, ଭାଲିଆପଦର ଏବଂ ରତାଖଣ୍ଡିଗୁଡ଼ା ଗାଁରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। କିନ୍ତୁ ଏହି ତିନି ଖଣ୍ଡ ଗାଁକୁ ଯାତାୟାତ କରିବା ପାଇଁ ପକ୍କା ରାସ୍ତାଟିଏ ନାହିଁ। ଫଳରେ ଏହି ଗାଁ ଗୁଡ଼ିକ ଅବହେଳିତ ଅବସ୍ଥାରେ ରହିଛି। ସରକାର ପ୍ରତ୍ୟେକ ଗାଁକୁ ଗମନାଗମନର ସୁବିଧା ପାଇଁ ସଡ଼କ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଆଜି ସୁଦ୍ଧା ଏହି ତିନି ଖଣ୍ଡ ଗାଁକୁ ନୀତିଦିନିଆ ରାସ୍ତା ହୋଇପାରୁନି। ଏହି ତିନି ଖଣ୍ଡ ଗାଁରେ ଅଙ୍ଗନବାଡ଼ି ଓ ବିଦ୍ୟାଳୟ ନାହିଁ। ତେଣୁ 30ରୁ ଉର୍ଦ୍ଧ୍ୱ କୋମଳମତୀ ଶିଶୁ ଓ ଛାତ୍ରଛାତ୍ରୀ ନଦୀ ଆଉ ପାହାଡ଼ିଆ ରାସ୍ତା ଅତିକ୍ରମ କରି 4 କିଲୋମିଟର ଦୂରରେ ଥିବା ମୁଦୁଲିଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଉଛନ୍ତି। କିନ୍ତୁ ବର୍ଷା ଦିନେ ରତାଖଣ୍ଡିଗୁଡ଼ା ଗାଁ ରାସ୍ତାରେ ଥିବା ପାହାଡ଼ିଆ ନଦୀରେ ପ୍ରବଳ ପାଣି ପ୍ରବାହିତ ହେଉଥିବାରୁ ଏହି ଗାଁର ଛାତ୍ରଛାତ୍ରୀଙ୍କର ପାଠପଢ଼ା ପୁରାପୁରି ଠପ୍ ହୋଇଯାଇଥାଏ। ଭାଲିଆପଦର ଏବଂ ଅର୍ଜୁନଗୁଡ଼ା ଗ୍ରାମର ପିଲାମାନେ ବର୍ଷାଦିନେ ପାହାଡ଼ିଆ ରାସ୍ତାରେ ଯାତାୟାତ କରିଥାନ୍ତି। ବନ୍ୟଜନ୍ତୁ ଭୟ ରହିଥିଲେ ମଧ୍ୟ ବିକଳ୍ପ ବ୍ୟବସ୍ଥା ନଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ମୁଦୁଲିଗୁଡ଼ା ଯାଇଥାନ୍ତି। ଗାଁକୁ ଚାରିଚକିଆ ଯାନ ଯାଉନଥିବା ବେଳେ ବହୁ କଷ୍ଟରେ ଦୁଇ ଚକିଆ ଯାନ ଯାଇଥାଏ। ଗାଁର ଗର୍ଭବତୀ, ଗୁରୁତର ରୋଗୀଙ୍କୁ ଜରୁରୀ ସମୟରେ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଉଛି। ବିଶେଷ କରି ବୟସ୍କମାନେ ଭତ୍ତା କିମ୍ବା ପିଡିଏସ୍ ଚାଉଳ ଆଣିବା ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରାସ୍ତା ନିର୍ମାଣ ପାଇଁ ବହୁବାର ଦାବି ହେବା ପରେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? ଆଉ କେତେ ଯନ୍ତ୍ରଣାର ସମ୍ମୁଖୀନ ହେଲେ ଲୋକଙ୍କର ଦୁଃଖ ଦିଶିବ ଏ ସରକାରଙ୍କୁ? ଏବେ ଅପହଞ୍ଚ ଗାଁକୁ କେବେ ରାସ୍ତା କରିବେ ସ୍ଥାନୀୟ ପ୍ରଶାସନ? କେବେ ତୁଟିବ କୁନି ପିଲାଙ୍କର ସମସ୍ୟା? ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।
ଗର୍ଭବତୀ ମହିଳାମାନଙ୍କୁ ଆଉ ଯାହାର କିଛି ଆଘାତ ହେଉଛି, ତାଙ୍କମାନଙ୍କୁ ବି ରାସ୍ତାରେ ଯିବା ପାଇଁ ବହୁତ କଷ୍ଟ ହେଉଛି। ଏ ଫିଲ୍ଡରେ ମୁଁ ସବୁଦିନ ପ୍ରାୟ ଆସେ। ରାସ୍ତା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ସରକାର ଆମକୁ ଏ ରାସ୍ତା ପାଇଁ ଟିକେ ଦୃଷ୍ଟି ଦେଇଥାନ୍ତେ, ତ ଆମକୁ ସୁବିଧା ହେଇଥାନ୍ତା।
ଆମର ଆଜ୍ଞା ତିନି ଖଣ୍ଡ ଗାଁକୁ, ଅର୍ଜୁନଗୁଡ଼ା, ବାଲିଆପଦର, ରତାଖଣ୍ଡିଗୁଡ଼ା, ରାସ୍ତାଘାଟ କିଛି ନାହିଁ। ବର୍ଷା ଦିନ ପିଲା ଟଗି ସ୍କୁଲ ଯିବାକୁ ଅସୁବିଧା ହେଉଛି। ବର୍ଷା ଦିନ ସ୍କୁଲ ଯାଇପାରୁନାହାନ୍ତି। ଏଥିପାଇଁ ଆଜ୍ଞା ଆମେ ଆମର ରାସ୍ତା ଗୋଟେ ଦେଲେ ଭଲ ହେଇଥାନ୍ତା।
ଭାଲିଆପଦର ଆଉ ରତାଖଣ୍ଡି ଗୁଡ଼ାର ପିଲାମାନଙ୍କୁ ଯିବା ପାଇଁ ବେଶୀ ଅସୁବିଧା ହେଉଛି। ଏ ଯେଉଁ ତିନିଟା ଗୁଡ଼ାର ପିଲାମାନଙ୍କୁ ମିଶିକି ଗୋଟେ 14 15ଟା ଖଣ୍ଡେ ପିଲା ଯାଉଛନ୍ତି ଯେ ସେମାନଙ୍କୁ ଯିବା ଆସିବା ପାଇଁ ରାସ୍ତା ତ ଭଲ ନାହିଁ, ଉଠା ପକା ରାସ୍ତା, ପାହାଡ଼ିଆ ରାସ୍ତା, ଆଉ ବର୍ଷା ଦିନ ପାଣି କାଦୁଅରେ ପିଲାମାନେ ଯିବା ପାଇଁ ବେଶୀ ଅସୁବିଧା ହେଉଛି।
ଆମ୍ବୁଲାନ୍ସ ଗାଡ଼ି ଆଇଲେ ସେ ନେଲୁନି କାଇଁ ଫୋନ୍ କଲେ କେଡ଼େ ପରେ ଗାଲେ ସେ ଗାଡ଼ି ଏତେ ଆଇବୁ ନାଇଁ ବୋଲି କରି ସେ ଆଜ୍ଞା ମନ ସେ ମେଡ଼ିକାଲର ଗାଡ଼ି କହିଲେ ସରି ଫୋନ୍ କଲେ ଆଇଲେ ସରି। ଆରେ ଆଜ୍ଞା ମନ ତୁମର ଗାଁରେ ରାସ୍ତା ନାହିଁ, ଆମେ ନ ଆସୁ ବୋଇଲେ ସରି ବହି କରି ନେଲୁନି ରାସ୍ତା।
ଆମର ଗାଁ ରାସ୍ତା ଅସୁବିଧା, ନନ୍ଦୀ ଅଛି, ଅଙ୍ଗନବାଡ଼ି ଯିବା ପାଇଁ ଅସୁବିଧା, ସ୍କୁଲ ଯିବାକୁ ଅସୁବିଧା। ଆମର ବାଲିଆପଦର, ରାତାକାନିଗୁଡ଼ା, ଅର୍ଜୁନଗୁଡ଼ା ଆମକୁ ରାସ୍ତା ଠିକ୍ କରିଦେଲେ ହୋଇତା ବୋଲି ଆମେ କହିଲୁନି।
ଅଞ୍ଚଳବାସୀଙ୍କର ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କେମିତି ବିଭିନ୍ନ ସମସ୍ୟା ସହିତ ସେମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ଯେତେବେଳେ ସରକାର କହୁଛନ୍ତି ଗାଁର ବିଭିନ୍ନ ପାହାଡ଼ିଆ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଏଠି ବିକାଶ ପୁରାପୁରି ସ୍ୱପ୍ନ ପାଲଟିଛି। ଏଠି ବିକାଶ ଅପହଞ୍ଚ। ଅତି ଦୟନୀୟ ସ୍ଥିତିରେ କେମିତି ଛୁଆମାନେ, ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି, ସେମାନେ ସ୍କୁଲ ଯାଉଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ବୈପାରିଗୁଡ଼ା ବ୍ଲକର ଯେଉଁ ଅର୍ଜୁନଗୁଡ଼ା, ଭାଲିଆପଦର, ରତାଖଣ୍ଡିଗୁଡ଼ା ଗାଁକୁ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ତିନି ଖଣ୍ଡ ଗାଁରେ ଅଙ୍ଗନବାଡ଼ି କି ସ୍କୁଲ ମଧ୍ୟ ସେଠି କରାଯାଇନି। 30ରୁ ଉର୍ଦ୍ଧ୍ୱ କୋମଳମତୀ ଶିଶୁ ନଦୀ ଆଉ ପାହାଡ଼ ଡେଇଁ ସେମାନଙ୍କୁ ସ୍କୁଲ ଯିବା ପାଇଁ ପଡ଼େ। 4 କିଲୋମିଟର ପାହାଡ଼ିଆ ବାଟ ଚାଲି ସେମାନଙ୍କୁ ପାରି ହେବା ପାଇଁ ପଡ଼େ। ବର୍ଷା ଦିନେ ନଦୀରେ ପ୍ରବଳ ପାଣି ପ୍ରବାହିତ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପୁରାପୁରି ଠପ୍ ହୋଇଯାଏ। ଗାଁକୁ ଯେହେତୁ ରାସ୍ତା ନାହିଁ, ଯଦି କୌଣସି ଗାଁ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବା କୌଣସି ରୋଗରେ ପୀଡ଼ିତ ହୁଅନ୍ତି ଏବଂ ଜରୁରୀକାଳୀନ ସ୍ଥିତିରେ ସେମାନଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ। ଖଟିଆରେ ବୁହା ହୋଇ ସେମାନଙ୍କୁ ପାହାଡ଼ ପାରି ହେବାକୁ ପଡ଼େ। ତାପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ପହଞ୍ଚନ୍ତି ଆଉ ତାଙ୍କର ଚିକିତ୍ସା ମଧ୍ୟ କରାଯାଏ। ଏ ଗୋଟିଏ ଦୁଇ ଦିନର ଘଟଣା ନୁହେଁ, ଏ ପ୍ରତ୍ୟେକ ଦିନ ବର୍ଷ ବର୍ଷ ଧରି ଲୋକମାନେ ଏ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। କେବେ ଏଇ ଅଞ୍ଚଳ ଉପରେ ସରକାରଙ୍କର ଦୃଷ୍ଟି ପହଞ୍ଚିବ, କେବେ ଦୃଷ୍ଟି ପଡ଼ିବ ଆଉ ଏଠି ବିକାଶର ଗାଡ଼ି ପହଞ୍ଚିବ, ତାକୁ ହିଁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ଦାବି ମଧ୍ୟ ରଖିଛନ୍ତି ଯେ ସରକାର ଆମ ଅସୁବିଧା ବୁଝନ୍ତୁ, ଆମ ସଂଘର୍ଷର ଚିତ୍ର ଦେଖନ୍ତୁ ଏବଂ ଆମ ସମସ୍ୟାର ସମାଧାନ କରନ୍ତୁ।